ମ୍ୟାଟ୍ରିକ୍ ପରୀକ୍ଷା ଆପଣଙ୍କ ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ସବୁବେଳେ ହୋଇଥାଏ। ଆଜି ଗୋଟିଏ ନୂଆ ଖବର ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ କଥାକୁ ଆପଣ କେମିତି ଗ୍ରହଣ କରିବେ ତାକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆସିବା ଆରମ୍ଭ କଲାଣି। କରୋନା ପରେ ମ୍ୟାଟ୍ରିକ୍ ପରୀକ୍ଷାର ପଦ୍ଧତି ବଦଳି ଯାଇଥିଲା। କରୋନା ପରେ ପିଲାଙ୍କ ଉପରେ କେମିତି ଚାପ ରହିବ ନାହିଁ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ବିଶେଷଜ୍ଞ ବିଭିନ୍ନ ଆଲୋଚନା କରୁଥିଲେ। କିନ୍ତୁ ଏହାରି ମଧ୍ୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ସେହି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଯେମିତି ଥିଲା ସେମିତି ପଦ୍ଧତିକୁ ପୁଣି ଅଣାଗଲା। ମ୍ୟାଟ୍ରିକ୍ ପରୀକ୍ଷା ପୁଣି ବଢ଼ିବ କି ପରୀକ୍ଷା ଚାପ? ଏ କଥା ମୁଁ ଏଇଥିପାଇଁ ଆପଣଙ୍କ ନିକଟରେ ରଖୁଛି, କାରଣ କରୋନା ସମୟରେ ଗୋଟିଏ ବର୍ଷ ପରୀକ୍ଷା ହୋଇପାରିନଥିଲା। ଗୋଟିଏ ବର୍ଷ ପରୀକ୍ଷାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା କରି ସେମିଷ୍ଟାର ସିଷ୍ଟମ ଭଳି ସମେଟିଭ୍ 1, ସମେଟିଭ୍ 2 ଏବଂ ଇଣ୍ଟରନାଲ ଆସେସମେଣ୍ଟ ଭଳି ଅନେକ ପରୀକ୍ଷା କରି ପିଲାଙ୍କର ମୂଲ୍ୟାଙ୍କନ କରାଯାଉଥିଲା ଏବଂ ଏହି ମୂଲ୍ୟାଙ୍କନ ପଦ୍ଧତିକୁ ଆଗକୁ ନିଆଯିବ ଏବଂ ଏହା ପିଲାଙ୍କର ପରୀକ୍ଷା ଚାପକୁ କମେଇ ଦେବ, ଏ ପ୍ରକାରର କଥା ମଧ୍ୟ ଚିନ୍ତା କରାଯାଉଥିଲା। କିନ୍ତୁ ଏହି ସମୟରେ ହଠାତ୍ ପୁରୁଣା ପଦ୍ଧତିକୁ ପୁଣି କାହିଁକି ଅଣାଗଲା ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୂର୍ବରୁ ଯେଉଁଭଳି ବର୍ଷକୁ ଗୋଟିଏ ପରୀକ୍ଷା ହେଉଥିଲା, ଦଶମ ଶ୍ରେଣୀ ଶେଷରେ କେବଳ ଗୋଟିଏ ପରୀକ୍ଷା ଦେଇ ତାର ମାର୍କ ଆସୁଥିଲା, ଠିକ୍ ସମାନ ଢଙ୍ଗରେ ପୁଣି ଥରେ ପରୀକ୍ଷା ହେବ, ଯାହା ବିଶେଷଜ୍ଞଙ୍କ ମନରେ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ମୁଁ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ମୁଁ ମ୍ୟାଟ୍ରିକ୍ ପରୀକ୍ଷାର କଥା କହୁଛି, ସେହି ସମୟରେ 2020ରେ ମ୍ୟାଟ୍ରିକ୍ ପରୀକ୍ଷା ହେଇଥିଲା, କରୋନା ଆରମ୍ଭ ହୋଇଯାଇଥିଲା। କିନ୍ତୁ କରୋନା ମଧ୍ୟରେ ମଧ୍ୟ ସମାନ ପ୍ରକାରରେ ଯେମିତି ପୂର୍ବରୁ ପରୀକ୍ଷା ହେଉଥିଲା ବର୍ଷକୁ ଗୋଟିଏ ପରୀକ୍ଷା, ସେମିତି ପରୀକ୍ଷା ପିଲାମାନେ 2020 ମସିହାରେ ଦେଇଥିଲେ। ସମ୍ପୂର୍ଣ୍ଣ ଭାବରେ 600 ମାର୍କର ପରୀକ୍ଷା ପିଲାମାନେ ଦେଇଥିଲେ। 2021ରେ ଡେଲ୍ଟା ଭାଇରସ ସାରା ଦେଶକୁ ବିଭିନ୍ନ ପ୍ରକାରରେ କ୍ଷତିଗ୍ରସ୍ତ କରିଥିଲା ଏବଂ ସେଇଥିପାଇଁ 2021ରେ ମ୍ୟାଟ୍ରିକ୍ ପରୀକ୍ଷା ହୋଇପାରିନଥିଲା। ନବମର ମାର୍କ ଦେଖି ମୂଲ୍ୟାୟନ କରାଯାଇଥିଲା ଏବଂ ଏହି ମୂଲ୍ୟାୟନ ଅନୁଯାୟୀ ପିଲାଙ୍କୁ ମାର୍କ ମିଳିଥିଲା ଏବଂ ପିଲା ଭଲ ମାର୍କ ମଧ୍ୟ ଆଣିଥିଲେ। 2022ରେ ମଧ୍ୟ କରୋନା ସ୍ଥିତି ବଢ଼ି ବଢ଼ି ଚାଲିଥିଲା ଏବଂ ଓମିକ୍ରନ୍ ଯୋଗୁଁ ଲୋକମାନେ କ୍ଷତିଗ୍ରସ୍ତ ହୋଇଥିଲେ। ଏହି ସମୟରେ ପରୀକ୍ଷା ତ କରାଯାଇଥିଲା, କିନ୍ତୁ ପରୀକ୍ଷାର ପଦ୍ଧତିରେ ପରିବର୍ତ୍ତନ କରାଯାଇଥିଲା। କରୋନା ନୂଆ ପାଠର ପଦ୍ଧତିକୁ ଆଣିଥିଲା। କରୋନା ଯୋଗୁଁ ପାଠପଢ଼ା ପରିସ୍ଥିତି ସୃଷ୍ଟି, ନୂଆ ପରିସ୍ଥିତି ସୃଷ୍ଟି ହେବ, ନୂଆ ପ୍ରକାରରେ ପଢ଼ାଯିବ, ପିଲାମାନେ ନୂଆ ଷ୍ଟାଇଲରେ ପାଠ ପଢ଼ିବେ ଏବଂ ନୂଆ ପ୍ରକାରରେ ପାଠ ପଢ଼ି ପିଲାମାନଙ୍କ ଉପରୁ ଚାପ କମିଯିବ, ଏ ପ୍ରକାର ଚିନ୍ତା ମଧ୍ୟ କରାଗଲା। 2022 ମସିହାରେ କେଉଁ ପ୍ରକାରର ପଦ୍ଧତି ହେଲା ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ 2022ର କଥା କହୁଛି, ବଦଳି ଯାଇଥିଲା ମ୍ୟାଟ୍ରିକ୍ର ଢାଞ୍ଚା। କ'ଣ ବଦଳିଥିଲା? ଏହି ସମୟରେ ବର୍ଷକୁ ଦୁଇଟି ପରୀକ୍ଷା ହେଉଥିଲା, ଦୁଇଟି ଇମ୍ପୋର୍ଟାଣ୍ଟ ପରୀକ୍ଷା ହେଉଥିଲା। 2022 ମସିହାରେ କ'ଣ ହୋଇଥିଲା? ସମେଟିଭ୍ 1 ବା SA1 ପରୀକ୍ଷା ହୋଇଥିଲା, ଯେଉଁଥିରେ କି 50 ମାର୍କର MCQ ବା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ ପଡ଼ୁଥିଲା ଏବଂ ଏହାର 40 ଭାଗ ବା 40% ହିଁ ପରୀକ୍ଷାର ମୋଟ ମୂଲ୍ୟରେ ମିଶୁଥିଲା। ଅନ୍ୟପଟେ ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2022 ମସିହାରେ ସମେଟିଭ୍ 2 ପରୀକ୍ଷା ହେଉଥିଲା। ସମେଟିଭ୍ 2 ପରୀକ୍ଷାରେ 50 ମାର୍କର MCQ ପରୀକ୍ଷା କରାଯାଉଥିଲା ଏବଂ 30 ମାର୍କର ଦୀର୍ଘ ଉତ୍ତରମୂଳକ ବା ଲଙ୍ଗ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ୁଥିଲା। ଏହି ସମୟରେ ଏହାର ଭାଗ ମଧ୍ୟ 40% ଥିଲା ଏବଂ ଏହାର 40%କୁ ପୂର୍ଣ୍ଣ ମାର୍କରେ ମିଶାଯାଉଥିଲା। ବର୍ଷକୁ 4ଟି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କରାଯାଉଥିଲା ଏବଂ ଏହି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷାରୁ 20% ଫାଇନାଲ ମାର୍କରେ ମିଶୁଥିଲା ବା ଶେଷ ମାର୍କରେ ମିଶୁଥିଲା। କଟାଯାଇଥିଲା 30% ପାଠ୍ୟକ୍ରମ। ସିଲାବସକୁ ଏଇଥିପାଇଁ କଟାଯାଇଥିଲା କାରଣ କରୋନା ସମୟରେ ବିଭିନ୍ନ ପ୍ରକାରରେ ପାଠପଢ଼ା କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଯେଉଁଥିପାଇଁ ପିଲାମାନେ କ୍ଷତିଗ୍ରସ୍ତ ନ ହେବେ ସେ ପ୍ରକାର ଚିନ୍ତା କରି ନୂଆ ପ୍ରକାରର ପଦ୍ଧତି ଅଣାଗଲା। ତା ସହିତ ନୂଆ ପ୍ରକାର ପଦ୍ଧତିରେ 30% ସିଲାବସକୁ କାଟି ଦିଆଗଲା। 2022 ସରୁ ସରୁ 2023 ବେଳକୁ ପ୍ରାୟ ସ୍ଥିତି ଭଲ ହୋଇଯାଇଥିଲା। 2023ରେ କ'ଣ ହେଇଥିଲା? 2023ରେ ସମାନ ପ୍ରକାରରେ 2022 ଭଳି ପଦ୍ଧତିରେ ପରୀକ୍ଷା ହେଇଥିଲା। ଏହାର ଅର୍ଥ ସମେଟିଭ୍ 1 ପରୀକ୍ଷା ହେଇଥିଲା, ସମେଟିଭ୍ 2 ପରୀକ୍ଷା କରାଯାଇଥିଲା, 4ଟି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା କରାଯାଇଥିଲା। ଯେଉଁ ପରୀକ୍ଷାରେ ଭଲ ନମ୍ବର ରହିଥିଲା ସେହି ମାର୍କକୁ ନିଆଗଲା ଏବଂ ପିଲାମାନେ ଭଲ ରେଜଲ୍ଟ ମଧ୍ୟ କରିଛନ୍ତି। ସମେଟିଭ୍ 1, ସମେଟିଭ୍ 2 ପରୀକ୍ଷାକୁ ମିଶାଇ ଯେଉଁ ମାର୍କଟି ଦିଆଯାଇଛି। କିନ୍ତୁ 2023ର ମାର୍କ କିଛି ଦିନ ପୂର୍ବରୁ ବାହାରୁ ବାହାରୁ ଏମିତି ଗୋଟିଏ ନିଷ୍ପତ୍ତି ନିଆଗଲା, ଯେଉଁ ନିଷ୍ପତ୍ତି ଅନେକ ଲୋକଙ୍କୁ ଚମକାଇ ଦେଲା। ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଲେ ଯେ ନୂଆ ପ୍ରକାରର ପଦ୍ଧତି ଆସିଥିଲା, ପିଲାମାନେ ନୂଆ ପ୍ରକାରରେ ପାଠ ପଢ଼ୁଥିଲେ, ସେହି ପଦ୍ଧତିକୁ କାହିଁକି ପରିବର୍ତ୍ତନ କରିଦିଆଗଲା ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଅଟେ। ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଗୋଟିଏ ପ୍ରତିକ୍ରିୟା ରଖିଦେବା ପାଇଁ ଚାହିଁବି। ଯେତେବେଳେ ଆଜି ନୂଆ ନିଷ୍ପତ୍ତି ଆସିଲା ଏବଂ ନିଷ୍ପତ୍ତି ନିଆଗଲା ଯେ ପୁରୁଣା ଢାଞ୍ଚାରେ ପରୀକ୍ଷା ହେବ, ଗୋଟିଏ ବର୍ଷରେ ଗୋଟିଏ ପରୀକ୍ଷା ହେବ, ଏହାକୁ ନେଇ କ'ଣ ମତାମତ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ, ସେହି ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ ଦର୍ଶକ ବନ୍ଧୁ।
ଦଶମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ଲେଭେଲରେ ହାଫ୍ ଇୟରଲି ପରୀକ୍ଷା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ତା ପାଇଁ ମଧ୍ୟ ବୋର୍ଡ଼ କୋଶ୍ଚିନ୍ ଦେଇଦେବ। କିନ୍ତୁ ଯାହା କହିଲି, ପ୍ୟାଟର୍ନ ପରିବର୍ତ୍ତନ କରାଯାଇ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରିବର୍ତ୍ତନ କରାଯାଇକି ଗୋଟିଏ ଇୟର ଏଣ୍ଡ ଏକ୍ଜାମିନେସନ୍ କରାଯିବ କ୍ଲାସ୍ 10 ପାଇଁ।
ସମେଟିଭ୍ 1, ସମେଟିଭ୍ 2 ରହିବ
ନା।
ଢାଞ୍ଚାଟା କେମିତି, ଯୋଉ ପରୀକ୍ଷା କରିବେ ଇଣ୍ଟରନାଲ ଆସେସମେଣ୍ଟ, ତା ବିଷୟରେ ଟିକେ।
ହଁ, ଢାଞ୍ଚାଟା କହିବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି, ଆମର ଯେମିତି ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା, ସପ୍ଲିମେଣ୍ଟାରୀ ପରୀକ୍ଷା ବି ରହିବ। ସେ ସିଷ୍ଟମ୍ ସାଙ୍ଗରେ ସପ୍ଲିମେଣ୍ଟାରୀ ପରୀକ୍ଷା ରହିବ। ଏବଂ ଆମେ ଯେଉଁ ଆନାଉନ୍ସ କରିଥିଲୁ ଏଇ ବର୍ଷ ଏଇ ପରୀକ୍ଷାର ପାଇଁ ପିଲାଙ୍କୁ ସୁବିଧା ଦେବା ପାଇଁ, ଡ୍ରପ୍ ଆଉଟ୍ ଏବଂ ଫେଲ୍ ପିଲାଙ୍କୁ, ଏକ୍ସ ରେଗୁଲାର ପିଲାଙ୍କୁ ସୁବିଧା ଦେବା ପାଇଁ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆମେ ଘୋଷଣା କରିଥିଲୁ, ସେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆମେ ଫର୍ମ ଫିଲ୍ଅପ୍ 26/5/2023ରୁ ଆରମ୍ଭ କରି 1/6/2023 ପର୍ଯ୍ୟନ୍ତ କରିବୁ। ଏଇଟା ସପ୍ଲିମେଣ୍ଟାରୀ ପାଇଁ ହେବ ଏବଂ SOSCର ସେକେଣ୍ଡ ପରୀକ୍ଷା ପାଇଁ ମଧ୍ୟ ସାଇମଲ୍ଟାନିୟସଲି ଫର୍ମ ଫିଲ୍ଅପ୍ କରାଯିବ। ମ୍ୟାଟ୍ରିକ୍ ପରୀକ୍ଷା ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ହେବ 3/7/23ରୁ 8/7/23 ପର୍ଯ୍ୟନ୍ତ। 3/7/23ରୁ ଆରମ୍ଭ ହୋଇ 8/7/23 ପର୍ଯ୍ୟନ୍ତ ଚାଲିବ ସପ୍ଲିମେଣ୍ଟାରୀ ପରୀକ୍ଷା।
2024 ପାଇଁ ନିଷ୍ପତ୍ତି ନିଆ ହେଇଗଲା। କ'ଣ ନିଷ୍ପତ୍ତି ନିଆହେଲା? ପୁଣି ଫେରିବ ପୁରୁଣା ପଦ୍ଧତି। ବର୍ଷ ଶେଷରେ ଗୋଟିଏ ପରୀକ୍ଷା ହେବ, ବର୍ଷକୁ 4ଟି ଇଣ୍ଟରନାଲ ପରୀକ୍ଷା ହେବ ଏବଂ ପୂର୍ବ ଭଳି ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ରହିଲା। ଏହି ସମୟରେ ଆପଣଙ୍କ ନିକଟରେ କିଛି ପ୍ରଶ୍ନ ମୁଁ ରଖିଦେବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ କୁହାଯାଉଛି ଯେଉଁ ସମୟରେ ପରୀକ୍ଷାର ଚାପ ବଢ଼ିବ ବୋଲି କୁହାଯାଉଛି, କ'ଣ ପାଇଁ ଚାପ ବଢ଼ିବ ସେହି ତଥ୍ୟଗୁଡ଼ିକ ନଜର ପକାଇ ନିଅନ୍ତୁ। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଥିଲା। ପରୀକ୍ଷା ଚାପ କମେଇବା ପାଇଁ ଅଧା ଅଧା ପରୀକ୍ଷା ହେଉଥିଲା। ଏହି ପରୀକ୍ଷାକୁ ପିଲାମାନେ ଖୁସିରେ ଦେଉଥିଲେ। ଅଧିକ ପରୀକ୍ଷା କରି ପିଲାଙ୍କ ଚାପ କମାଇବା ପାଇଁ ପ୍ରୟାସ କରାଯାଉଥିଲା ଏବଂ ଏହି ସମୟରେ ପିଲା ଛୋଟ ଛୋଟ ପରୀକ୍ଷା ଦେବେ ଏବଂ ଚାପମୁକ୍ତ ରହିବେ ବୋଲି କୁହାଯାଉଥିଲା। ବର୍ଷକର ଗୋଟିଏ ପରୀକ୍ଷା ପୁଣି ପିଲାଙ୍କର ଚାପ ବଢ଼ାଇବନି ତ? ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନକୁ ଆସିଛି। ଯଦି ପୂର୍ବ ଭଳି କରିବାର ଥିଲା, ନୂଆ ନୂଆ ନୀତିକୁ କାହିଁକି ଅଣାଗଲା? ଏବଂ ସବୁଠାରୁ ବଡ଼ କଥା ହେଉଛି, କରୋନା ସହିତ ହଜିଗଲା କି ନୀତି? ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି। ଏବଂ ଆଉ ଗୋଟିଏ କଥା ହେଉଛି, ନୂଆ ପଦ୍ଧତି କ'ଣ ପିଲାଙ୍କର ବିକାଶ ପାଇଁ ନଥିଲା କି? ଏହା କୌଣସି ଅସୁବିଧା ସୃଷ୍ଟି କଲା କି? ନୂଆ ପଦ୍ଧତିର କ'ଣ ଟ୍ରାଏଲ୍ କରାଯାଉଥିଲା କି? ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସୁଛି। ଅନ୍ୟପଟେ ଟ୍ରାଏଲ୍ ଫେଲ୍ ମାରିଲା କି? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ଲୋକମାନଙ୍କର ମନକୁ ଆସୁଛି। ତେବେ ଯେଉଁ ସମୟରେ ଆମେ ମ୍ୟାଟ୍ରିକ୍ ପରୀକ୍ଷାର କଥା କହୁଛୁ, କିଛି ସମୟ ମଧ୍ୟରେ ଆମ ସହିତ ବିଶେଷଜ୍ଞ ଯୋଡ଼ି ହୋଇଯିବେ, ଯିଏ ଆମକୁ ଅଧିକ ସୂଚନା ଦେବେ। ଆମ ସହିତ ଶ୍ରୀଯୁକ୍ତ ଆର୍.ଏନ୍. ପଣ୍ଡା କିଛି ସମୟରେ ଯୋଡ଼ି ହେବେ, ଯିଏକି ମ୍ୟାଟ୍ରିକ୍ ପରୀକ୍ଷାର ଯେଉଁ ନୂଆ ନୀତି ଆସିଲା, ପୁରୁଣା ନୀତିକୁ ପୁଣି ଥରେ କିପରି ଆଣି ଦିଆଗଲା, ପୁରୁଣା ପାଠର ଆଲୋଚନା ପୁଣି ଥରେ କେମିତି କରିଦିଆଗଲା, ତାକୁ ନେଇ ଆମେ ଆଲୋଚନା କରିବା ଏବଂ ବିଶେଷଜ୍ଞମାନଙ୍କ ଠାରୁ ମତ ନେବା ଯେ ସତରେ କ'ଣ ପୂର୍ବ ଭଳି ପଦ୍ଧତି କରି ମ୍ୟାଟ୍ରିକ୍ ବୋର୍ଡ ତରଫରୁ ଗୋଟିଏ ଭଲ ପଦକ୍ଷେପ ନିଆଗଲା ନା ଏହାର କିଛି ନକାରାତ୍ମକ ଦିଗ ରହିଛି। ଦର୍ଶକ ବନ୍ଧୁ, ଆମ ସହିତ ଶ୍ରୀଯୁକ୍ତ ଆର୍.ଏନ୍. ପଣ୍ଡା ଯୋଡ଼ି ହୋଇଯାଇଛନ୍ତି, ଯିଏକି ଏ ବିଷୟରେ ଆମକୁ ଅଧିକ ସୂଚନା ଦେବେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଯଥା ପୂର୍ବମ ତଥା ପରମ, ସମେଟିଭ୍ 1 ହେଲା, ସମେଟିଭ୍ 2 ହେଲା, 4ଟି ଇଣ୍ଟରନାଲ ଆସେସମେଣ୍ଟର କଥା କୁହାଗଲା, ପୁଣି ଥରେ କାହିଁକି ବଦଳେଇ ଦିଆଗଲା ବୋଲି ଆପଣ ଭାବୁଛନ୍ତି?
ନମସ୍କାର ମାନସ ବାବୁ। ଏଇଟା ଗୋଟେ ବହୁତ ଅସୁନ୍ଦର, ମାନେ ଅସମ୍ଭବ ଲାଗୁଛି ଏଇଭଳି କଥା।
ଆଜ୍ଞା।
ପିଲାମାନେ ପ୍ରସ୍ତୁତ ହେଇସାରିଲେଣି ସମେଟିଭ 1, ସମେଟିଭ 2 ରେ ପରୀକ୍ଷା ଦେବା ପାଇଁ। ବର୍ତ୍ତମାନ ଆମେ ତାକୁ ପିଲାମାନଙ୍କୁ ଏଇ ସମୟରେ ଆଉ ଥରେ ବଦଳେଇବା ପାଇଁ ଚାହୁଁଛନ୍ତି ବୋର୍ଡ କର୍ତ୍ତୃପକ୍ଷ ଯେ ଆମେ ପୂର୍ବ ଢାଞ୍ଚାରେ କରିବୁ। ତେଣୁ ତାକୁ ଥରେ ଯଦି ଗୋଟେ ଜିନିଷ କରାଯିବ, ତାକୁ ଆଉ ଥରେ ଯଦି ବଦଳେଇବା ଆମେ, ତାକୁ ଯଥେଷ୍ଟ ସମୟ ଦେବା ଦରକାର। ଏଣୁ ବର୍ତ୍ତମାନ ଯୋଉମାନେ 10th କ୍ଲାସରେ ଅଛନ୍ତି, ସେଇ ଛାତ୍ରଛାତ୍ରୀ ମାନେ ଖରାବେଳେ ଆପଣଙ୍କ ଚ୍ୟାନେଲରେ ହିଁ ଆମେ ଦେଖୁଥିଲୁ, ଡିସ୍କସନରେ ଶୁଣୁଥିଲୁ ଯେ ଆମେ ଅଲରେଡି ପ୍ରିପେୟାର କରିସାରିଲୁଣି ସମେଟିଭ 1, ସମେଟିଭ 2 ରେ ପରୀକ୍ଷା ଦେବା ପାଇଁ। ତାଙ୍କୁ ଯଦି ବର୍ତ୍ତମାନ କୁହାଯିବ ସମେଟିଭ 1 ହବ, ସମେଟିଭ 2 ହବନି, ଆଗ ଭଳି ହବ, ଆଉ ଇଣ୍ଟରନାଲ ଆସେସମେଣ୍ଟ ଯେମିତି ଅଛି ସେମିତି ରହିବ, ତାହେଲେ ଛାତ୍ରଛାତ୍ରୀ ମାନଙ୍କର ମନରେ ଚାପ ରହିବ। କାହିଁକି ଦେଖନ୍ତୁ, ଏଇ ଯୋଉ ସମେଟିଭ 1, ସମେଟିଭ 2 ରେ ହଉଥିଲେ ସୁବିଧା କଣ ହଉଥିଲା? ପିଲାମାନେ ଅଧା ପରୀକ୍ଷା ଦେଇ ଦଉଥିଲେ ସମେଟିଭ 1 ରେ, ତାପରେ ଆଉ ଥରେ ପ୍ରିପେୟାର କରୁଥିଲେ। ଯଦି ସମେଟିଭ 1 ରେ ସେମାନଙ୍କର ଭଲ ନହେଲା, ତାହେଲେ ସମେଟିଭ 2 ରେ ସେମାନେ କହୁଥିଲେ, ଚେଷ୍ଟା କରୁଥିଲେ କରିବା ପାଇଁ, ସେଇ ସବଜେକ୍ଟରେ ଭଲ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସେମାନେ ଅସୁବିଧାରେ ପଡିବେ। ଆଉ ଏକାଥରେ ଏତେ ପାଠ, ପାର୍ଟିକୁଲାରଲି ଆମର ଯୋଉଟା ଅଛି ସୋସିଆଲ ଷ୍ଟଡିଜ ଅଛି, ସେଇଟା ତାଙ୍କୁ ବହୁତ ଅସୁବିଧା କରିବ।
ସାର୍, ମୁଁ ଏଠି ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପାଇଁ ବୋର୍ଡ ଗୋଟିଏ ଏମିତି ନିଷ୍ପତ୍ତି ନେଇଥିବ? କ'ଣ ପାଇଁ ବୋର୍ଡ ଚିନ୍ତା କଲା ଯେ ପୁଣି ଥରେ ପୁରୁଣା ପଦ୍ଧତିକୁ ଆମେ ନେଇ ଆସିବା ଦରକାର? ନୂଆ ପଦ୍ଧତିରେ ଏମିତି କ'ଣ ଅସୁବିଧା ହେଲା କି ସାର୍?
କିଛି ଅସୁବିଧା ହେଇନି, ପରିଚାଳନାଗତ ଦୃଷ୍ଟି ରହିଛି। ଦେଖନ୍ତୁ, ଆମର ଯୋଉ ନିୟମ ଗୁଡା, ଏଇ ଯୋଉ ସମେଟିଭ 1, ସମେଟିଭ 2 ଆଉ ଫର୍ମେଟିଭ 1, 2, 3, 4 କରିବା ଆଗରୁ ବୋର୍ଡ କର୍ତ୍ତୃପକ୍ଷ ଆଉ ଆମର ଯିଏ ଅନୁପମ ସାହା ଅଛନ୍ତି ପ୍ରୋଜେକ୍ଟ ଡିରେକ୍ଟର, ବହୁତ ୱାର୍କସପ୍ ହେଇଛି। ମୁଁ ବି ଆଟେଣ୍ଡ କରିଛି ସେ ୱାର୍କସପରେ। ତାପରେ ଆସିଲା। କିନ୍ତୁ ବର୍ତ୍ତମାନ ତାକୁ ଯେତେବେଳେ ବଦଳଉଛନ୍ତି, କୌଣସି ଗୋଟେ ଅଦୃଶ୍ୟ ଶକ୍ତି ତାକୁ କାମ କରୁଛି, ଯାହାକୁ ହଠାତ୍ ବଦଳା ବେଲେ ବଦଳେଇ ଦଉଛନ୍ତି ଏମାନେ। ଯଦି ତମେ ଗୋଟେ ଜିନିଷଟେ କରିବା ପାଇଁ ବୋର୍ଡ ଏତେ ଚିନ୍ତା କରି କରିଥିଲା, ହଠାତ୍ କଣ ଅଦୃଶ୍ୟ ଶକ୍ତି କୋଉଠୁ ଗୋଟେ ଇନଷ୍ଟ୍ରକ୍ସନ ଆସୁଛି ଯେ ବଦଳା ବୋଲେ ସାଙ୍ଗେ ସାଙ୍ଗେ ଆସି କହୁଛନ୍ତି।
ମୁଁ ଏଇଠି ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହିଁବି। ଆମେ ଏମିତି ଚିନ୍ତା କରିନେବା କି ଏହା ଗୋଟିଏ ଟେମ୍ପୋରାରୀ ଜିନିଷ ଥିଲା, କରୋନା ସମୟରେ ଏହାର ଆବଶ୍ୟକତା ଥିଲା ଏବଂ ଏ ଆବଶ୍ୟକତା ସରିଗଲା, ଏବେ କରୋନା WHO ବି କହିଦେଲା ଯେ ଆଉ କରୋନା ନାହିଁ, ପୁଣି ଥରେ ପୁରୁଣା ପଦ୍ଧତିକୁ ଆମେ ପଳେଇ ଆସିବା?
ହଁ ମାନସ ବାବୁ, ମୁଁ ଆପଣଙ୍କ ସହିତ ଏକମତ ହଉଛି। ଯେହେତୁ କରୋନା ଚାଲିଗଲା, ଆମେ ତାକୁ ଛାଡି ନୂଆ ପଦ୍ଧତି, ପୁରୁଣା ପଦ୍ଧତିକୁ ଚାଲି ଆସିବା ଯଦି ଆମେ ଭାବିବା, ତାହେଲେ ଏଇ ବର୍ଷ ଏଇଟା କରିବାନି, ଆସନ୍ତା ବର୍ଷକୁ କରିବା ଆମେ। କାହିଁକି ଯେହେତୁ ପିଲାମାନେ ବର୍ତ୍ତମାନ ଛାତ୍ରଛାତ୍ରୀ ମାନେ 11th କୁ ଆସିଗଲେଣି, 10th କ୍ଲାସକୁ ଆସିଗଲେଣି, ସେମାନେ 10th କ୍ଲାସର ପ୍ରିପାରେସନ ଆରମ୍ଭ କରିସାରିଲେଣି। ଦେଖନ୍ତୁ, ଆମର ସରକାରୀ ସ୍କୁଲ ମାନଙ୍କରେ ପାଠ ପଢା ହଉନି, ଲୋକ ନାହାନ୍ତି, ଟିଚର ନାହାନ୍ତି, ପାଠ ପଢା ସେଟା ହଉନି। କିନ୍ତୁ ସରସ୍ୱତୀ ବିଦ୍ୟା ମନ୍ଦିର ଯୋଉମାନେ ସବୁ ପିଲାମାନେ ଅଛନ୍ତି, ସେଇ ସ୍କୁଲରେ 4 ମାସ ହେଲା ପାଠ ପଢା ଚାଲିଲାଣି ସେମାନଙ୍କର। ତାଙ୍କୁ ଯଦି ବର୍ତ୍ତମାନ ଆମେ ବଦଳେଇବା, ତାହେଲେ ଅସୁବିଧା ହବ। ବୋର୍ଡ କର୍ତ୍ତୃପକ୍ଷ ନେକ୍ସଟ ଏଇ ଯୋଉ ନାଇନ୍ଥ ଅଛନ୍ତି, ସେମାନଙ୍କ ପାଇଁ କରନ୍ତୁ ଏଇଟା। ଏମାନଙ୍କୁ ଏଇ ଯୋଉ ମେଥଡ କରୁଛନ୍ତି ତାକୁ କରନ୍ତୁ, ତାକୁ ନେଇକି କରନ୍ତୁ।
ସାର୍, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଏଠି ଉଠୁଛି। ଠିକ ଅଛି, ଆପଣ କହିଲେ ଯେ ପିଲାମାନେ ପାଠ ପଢା ଆରମ୍ଭ କରିଦେଲେଣି, ପିଲାମାନେ ଏଇ ବର୍ଷ ପାଇଁ ଏଇ କଥାକୁ ମାଫ କରିଦିଆଯାଉ ବା ନ କରାଯାଉ, ଆର ବର୍ଷରୁ କରାଯାଉ। କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆମେ ଗୋଟିଏ ନ୍ୟୁ ନର୍ମାଲର କଥା କହୁଥିଲୁ ସାର୍, ବାରମ୍ବାର ଆପଣଙ୍କ ସହିତ ବି ମୁଁ ଆଲୋଚନା କରିଛି। ନ୍ୟୁ ନର୍ମାଲରେ ନ୍ୟୁ ଷ୍ଟାଇଲରେ ପରୀକ୍ଷା ହେବ, ପିଲାମାନେ ସେମିଷ୍ଟାର ଭଳି ପରୀକ୍ଷା ଦେବେ, ଏ ପ୍ରକାର ଚିନ୍ତା ଆମେ କରୁଥିଲୁ। ହଠାତ୍ ପୁଣି 100 ମାର୍କିଆ ପରୀକ୍ଷା ବା 80 ମାର୍କିଆ ପରୀକ୍ଷା। ତେବେ ପୂର୍ବର ପଦ୍ଧତି ଭଲ ଥିଲା, ଆମେ ଯେଉଁ ପଦ୍ଧତି କରୁଥିଲୁ ବା ପରୀକ୍ଷା ଦେଇଥିଲୁ ତାହା ଭଲ ଥିଲା, ଆଉ ଏବର ପଦ୍ଧତି ଟ୍ରାଏଲ୍ ଥିଲା, ଏମିତି ଗୋଟେ ଚିନ୍ତାଧାରା ସମାଜକୁ ଯିବ କି?
ହଁ, ନିଶ୍ଚିତ ଭାବରେ ଗୋଟେ ସେଇଭଳି ଚିନ୍ତାଧାରା ମାନସ ବାବୁ ଯିବ। ଆମେ ତ ସବୁ ଦେଇଥିଲେ, ଥରକରେ ଦେଇଥିଲେ, କିନ୍ତୁ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ଗୋଟିଏ ପ୍ରକାର ପରୀକ୍ଷା କରିଦିଆଗଲା, ଛାତ୍ରଛାତ୍ରୀ ମାନେ ସେଥିରେ ନିଜକୁ ଚେଷ୍ଟା କଲେ ସେଥିରେ ହବା ପାଇଁ, ପରୀକ୍ଷା ଦେବା ପାଇଁ। ହଠାତ୍ କଲା ବେଳକୁ ସେମାନଙ୍କୁ ଅସୁବିଧା ହବ। ଯୋଉମାନେ ନାଇନ୍ଥରେ ଅଛନ୍ତି ତାଙ୍କୁ ଏଇଟା ଲାଗୁ କରାଯାଉ, ଯୋଉମାନେ 10th କୁ ଆସିଗଲେଣି ସେମାନଙ୍କୁ ଯୋଉ ପଦ୍ଧତିରେ ପରୀକ୍ଷା ହଉଥିଲା ସେଇ ପଦ୍ଧତିରେ କରନ୍ତୁ। ଏଇ ନୂଆ ପଦ୍ଧତି କରିବେ, ନିଶ୍ଚୟ ପିଲାଙ୍କର ଚାପ ବଢିବ ଆଉ ପିଲାମାନେ ପରୀକ୍ଷାରେ ଭଲ କରିପାରିବେ ନାହିଁ।
ତଥାପି ଶ୍ରୀଯୁକ୍ତ ପଣ୍ଡା, ଏଇ ବର୍ଷର କଥା ଛାଡ଼ି ଦିଅନ୍ତୁ, ଆପଣ ଯେଉଁ ପଦ୍ଧତିକୁ ଆପଣ ଦେଖିଥିଲେ summative 1, summative 2, internal assessment ତ ଅଛି, କିନ୍ତୁ ଛୋଟିଆ ଛୋଟିଆ ପରୀକ୍ଷା ହେଉଥିଲା, ପିଲା ଅଧା ପରୀକ୍ଷା ଦେଉଥିଲେ ଏବଂ ଅଧା ପରୀକ୍ଷା ନେକ୍ସଟ ପରୀକ୍ଷାରେ ଦେଉଥିଲେ। ଏ ଦୁଇଟି ପଦ୍ଧତିରୁ ଇଣ୍ଟେଲେକ୍ଚୁଆଲି କେଉଁ ପଦ୍ଧତିଟି ପିଲାମାନଙ୍କ ପାଇଁ ଭଲ ବୋଲି ଆପଣ ଭାବୁଛନ୍ତି?
ଆମେ ସମେଟିଭ 1, ସମେଟିଭ 2 ଯେମିତି ହଉଥିଲା ହଉ ପରୀକ୍ଷା। ଆଉ ପିଲାମାନଙ୍କୁ ବଡ କଥା ହେଲା ପିଲାମାନେ ପରୀକ୍ଷା ଦଉନାହାନ୍ତି। ଦେଖନ୍ତୁ, ଯୋଉମାନେ ସରସ୍ୱତୀ ବିଦ୍ୟା ମନ୍ଦିରରେ ଅଛନ୍ତି ସେମାନେ ପରୀକ୍ଷା ଦଉଛନ୍ତି, ପରୀକ୍ଷା ଦଉନାହାନ୍ତି କୋଉଠି ନା ଆମର ସରକାରୀ ସ୍କୁଲରେ। କାହିଁ ସରକାରୀ ସ୍କୁଲରେ ପିଲାଙ୍କର ନାଁ ଅଛି, କିନ୍ତୁ ପିଲା ଏକ୍ଜିଷ୍ଟ କରୁନାହାନ୍ତି। ନା ନମ୍ବର ସଂଖ୍ୟା କମିଯିବ ବୋଲିକି, ସରକାରଙ୍କ ଉପରେ ଚାପ ରହିବ ବୋଲି ତାଙ୍କ ନାଁ କାଟୁନାହାନ୍ତି। ଆପଣ ଦେଖିଥିବେ 40,000, 43,000 ପିଲା ପରୀକ୍ଷା ଦେଲେ ନାହିଁ ବୋଲିକି ବାହାରିଲା। ସେତେବେଳେ ମାନ୍ୟବର ମନ୍ତ୍ରୀ ଆସିକି ଏପଟୁ ସେପଟୁ କଥା ଗୁଡେ କହିଲେ, କିନ୍ତୁ ପ୍ରକୃତରେ 43,000 ପିଲା ଡ୍ରପ୍ ଆଉଟ୍ କରିଛନ୍ତି। ସେମାନଙ୍କ ନାଁ ଅଛି ସ୍କୁଲରେ, କିନ୍ତୁ ସେମାନେ ନାହାନ୍ତି, ଏକ୍ଜିଷ୍ଟ କରୁନାହାନ୍ତି। ଏଣୁ ସରକାର ବର୍ତ୍ତମାନ ଗୋଟେ ଆକୁ ଯଦି ସରକାରଙ୍କ ପକ୍ଷରୁ ଆକୁ ଗୋଟେ ଧ୍ୟାନ ଦିଆଯିବ, ପ୍ରତି ସ୍କୁଲରେ ଟିଚର କରାଯିବ, ଆପଏଣ୍ଟମେଣ୍ଟ କରାଯିବ, ଯେତିକି ଶିକ୍ଷାରେ ଟିଚର ରହିବେ ସେତିକି ରଖାଯିବ, ଆଉ ଯେମିତି ପାଠ ପଢା କଥା ଯଦି ସରକାର ସ୍କୁଲରେ ସେୟା କରାଯିବ, ତାହେଲେ ନିଶ୍ଚିତ ଭାବରେ ଯୋଉ ପଦ୍ଧତି କରନ୍ତୁ ସେଇ ପଦ୍ଧତି କାମ କରିବ।
ଆଜ୍ଞା ସାର୍, ମୁଁ ଶେଷରେ ଜାଣିବା ପାଇଁ ଚାହିଁବି, ମ୍ୟାଟ୍ରିକ ପରୀକ୍ଷାକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସେ, କିନ୍ତୁ ଆପଣ ଯେଉଁ ଗୋଟିଏ କନସେପ୍ଟ ଦେଉଛନ୍ତି ଯେ ଏଇଟା ବି ଭଲ ସେଇଟା ବି ଭଲ, କିନ୍ତୁ ସମୟ ଭୁଲ ହେଇଥାଇପାରେ। ସେମିଷ୍ଟାର ଭଳି ପରୀକ୍ଷା ଅଧିକ ଚାପ ଦେଉଥିଲା କି? ପିଲାମାନେ ବାରମ୍ବାର ପରୀକ୍ଷା ଦେଉଥିଲେ ଏବଂ ଭାବୁଥିଲେ ଯେ ବୋର୍ଡ ପରୀକ୍ଷା ଚାଲିଛି, ଆଉ ଏମିତି ଗୋଟେ ପରୀକ୍ଷା ହେଲେ ଗୋଟେ ପରୀକ୍ଷାରେ ପିଲାମାନଙ୍କର ଟେନସନ୍ ପଳେଇବ। ଏଇ କଥାରେ ଆପଣ ସହମତ ହେବେ ନା ଏଥିରେ ଆପଣଙ୍କର ଅନ୍ୟ ମତ ରହିବ ସାର୍?
ନାଇଁ ମାନସ ବାବୁ, ଦେଖନ୍ତୁ, ବର୍ତ୍ତମାନ ସେଇ ସୁବିଧା ଆଉ ନାହିଁ। ଆଗେ ଥିଲା, ଆମେ କଣ ହଉଥିଲା, ଆମେ ଯେତେବେଳେ ପାଠ ପଢିଥିଲେ ସେତେବେଳେ ଆମେ ସେଥିପାଇଁ ପ୍ରସ୍ତୁତି ହଉଥିଲେ। ଯେତେବେଳେ 1 ଆଉ 2 ଦୁଇଟା ପରୀକ୍ଷା କରୁଛେ, ସେଇ ପିଲାଙ୍କର ନିଶ୍ଚିତ ଭାବରେ ସେଇ ପିଲାଙ୍କର ସୁବିଧାକୁ ଆସିଗଲେ ସେଇ ପିଲାମାନେ, ସେମାନେ ଥରେ ପ୍ରିପେୟାର କରିସାରିଲେଣି ସେଇ ପରୀକ୍ଷାକୁ ପରୀକ୍ଷା ପଦ୍ଧତିରେ ଦବା ପାଇଁ। ଏଣୁ ଏଇ ସମେଟିଭ 1 ସମେଟିଭ 2 ଟା ହିଁ ସେମାନଙ୍କୁ ସାହାଯ୍ୟ କରିବ। ଆଉ ହୋଲ ପରୀକ୍ଷା ଦେଲା ବେଳେ ନିଶ୍ଚିତ ଭାବରେ କଷ୍ଟ ହବ। ଦେଖନ୍ତୁ, ପିଲାମାନେ ନିଶ୍ଚୟ ଚାପରେ ରହିବେ।
ନିହାତି ଭାବରେ ସାର୍, ଗୋଟେ ସମ୍ବେଦନଶୀଳ ବିଷୟ, ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ଦେବା ଆରମ୍ଭ କଲେଣି। ଯେହେତୁ ନୀତି ହୋଇଯାଇଛି, ଏଇ ନୀତିକୁ କେମିତି ସଠିକ ରୂପରେ ଆଗକୁ କରିହେବ ନା ବୋର୍ଡ କର୍ତ୍ତୃପକ୍ଷ ଏହାକୁ ନେଇ ଆଉଥରେ ଚିନ୍ତା କରିବେ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ଆଲୋଚନା ହେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ସାର୍, ଆମକୁ ସମୟ ଦେଲେ ଏବଂ ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଯୋଡ଼ି ହୋଇଯାଇଥିଲେ।